ଦିନକୁ ଦିନ ବ୍ରହ୍ମପୁର ନିଗମ ଅଞ୍ଚଳରେ ଚାଲୁଛି ନକଲି ସାମଗ୍ରୀ କାରବାର। କେତେବେଳେ ମସଲା, ତେଲ, ଗୁଟଖା ତ କେତେବେଳେ ଇଞ୍ଜିନ୍ ଅଏଲ୍ ଆଉ ଘିଅ। ଯେମିତି ନକଲି ସାମଗ୍ରୀର କଳା ସାମ୍ରାଜ୍ୟ ପାଲଟି ଯାଇଛି ବ୍ରହ୍ମପୁର ସହର। ଏଣୁ ବ୍ରହ୍ମପୁର ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ତେବେ ଆଜି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗର ପଞ୍ଚମ ଲାଇନରେ ଏକ ନକଲି ତେଲ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି। ସେଠାରୁ ବିଭିନ୍ନ ପ୍ରକାରର ତେଲ ସାମଗ୍ରୀ ଜବତ କରାଯାଇଛି। ବ୍ରହ୍ମପୁରରେ ପୁଣି ଥରେ ନକଲି ତେଲ ପ୍ୟାକିଂ ୟୁନିଟ୍ରେ ବଡ଼ବଜାର ପୋଲିସ ପହଞ୍ଚି ସ୍ୟାମ୍ପଲ ଗ୍ରହଣ କରିଛି। ଗଣପତି ନଗର ପଞ୍ଚମ ଲେନ୍ରେ ଥିବା ତେଲ ୟୁନିଟ୍ ଉପରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ହେଇ ଶୁଣୁନାହାନ୍ତି, ନିଜ ତେଲର ଅପମିଶ୍ରଣ ବିଷୟରେ କେମିତି ଦମ୍ଭର ସହ କହୁଛନ୍ତି ତେଲ ୟୁନିଟ୍ର ମାଲିକ।
ମାଷ୍ଟର ଅଏଲ, ପାମ୍ ଅଏଲ, ରାଶି ତେଲ, ନଡ଼ିଆ ତେଲ ମୋର ମ୍ୟାନୁଫ୍ୟାକ୍ଚର ହେଲା। ଲୋକମାନେ ଶସ୍ତା ମାଗୁଛନ୍ତି, ଶସ୍ତାରେ ଦିଆଯାଉଛନ୍ତି। ଲୋକମାନେ ଶସ୍ତାଟା ମେନ୍ ବନ୍ଦ କର। ଲୋକମାନେ ଶସ୍ତା ମାଗିବାର ବନ୍ଦ କଲେ ଆମେ ନିଜ ବ୍ରାଣ୍ଡ ଭଲ କରିକି ଆମେ ଦେବାକୁ
ନାଇଁ ସାର୍, ଏବେ ଆଳୁ କିଲୋ 70 ହେଲା, ଲୋକ ନଉନାହାନ୍ତି କି?
ନଉଛନ୍ତି।
ଆପଣ ରେଟ୍ କରିକି
ଶୁଣନ୍ତୁ, ଶୁଣନ୍ତୁ, ୱାନ୍ସ ମୁଁ ଏକ ନମ୍ବର କରିକି ଦେଇଥିଲି, ଗୋଟେ ମୋଟ ପିସ୍ ଯାଇନି, ମୋର ରିଟର୍ନ ହେଲା। ମୁଁ ତା ଶସ୍ତା ବୋଲି ନା ନାହିଁ କୁହ? ଏକ ନମ୍ବର କିଏ ମାଗିଛି, ଏକ ନମ୍ବର ତିଆରି କରି ଦିଆହେଉଛି। ଦୁଇ ନମ୍ବର ଗଲେ ଶସ୍ତାରେ ତେଲ, ଦୁଇ ନମ୍ବର ନାହିଁ, ଶସ୍ତା ତେଲ। ଶସ୍ତା ତେଲ କ'ଣ ରାଇସ୍ ବ୍ରାଣ୍ଡ ପକେଇକି ଦିଆହେଉଛି। ଖାଲି ଶସ୍ତା ଦରକାର। ମାର୍କେଟ ଅଛି ରାଶି ତେଲ 400 ଟଙ୍କା, ତ ମୁଁ ଦରକାର 120 ଟଙ୍କା। ରାଶି ତେଲ କ'ଣ ଆଣିକି ଖାଲି ରାଇସ୍ ବ୍ରାଣ୍ଡ ପକେଇକି ଦିଆହେଉଛି।
ରାଇସ୍ ବ୍ରାନ୍ ଅଏଲ୍ରେ ଏସେନ୍ସ ପକାଇ କରୁଥିଲେ ସୋରିଷ ତେଲ। ବିଭିନ୍ନ ବ୍ରାଣ୍ଡର ତେଲ ଆଣି ଏଠାରେ ରିପ୍ୟାକିଂ କରୁଥିଲେ। ବିଭିନ୍ନ ନକଲି ବ୍ରାଣ୍ଡ ନାମ ଦେଇ ମାର୍କେଟକୁ ଛାଡ଼ୁଥିଲେ ତେଲ। ସୋରିଷ ତେଲ ସହ ରାଶି ତେଲ, ନଡ଼ିଆ ତେଲର ବିଭିନ୍ନ ବ୍ରାଣ୍ଡ କରି ବିକ୍ରି କରୁଥିଲେ। ଟ୍ରେଡ୍ ଲାଇସେନ୍ସ ସହ ଫୁଡ୍ ଲାଇସେନ୍ସ ଅଛି କି ନାହିଁ ତଦନ୍ତ କରୁଛି ପୋଲିସ। ବଡ଼ବଜାର ପୋଲିସ ଓ ବ୍ରହ୍ମପୁର ମହାନଗର ନିଗମ ଫୁଡ୍ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ମାଲିକ ପି ଶଙ୍କର ରାଓଙ୍କୁ ବ୍ରହ୍ମପୁର ବଡ଼ ବଜାର ଥାନା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।